କଟକସଦର କିସନଗର ମହାନଦୀ କୂଳରେ ଉଦ୍ଘାଟନ ହୋଇଯାଇଛି ମହାନଦୀ ତଟୋତ୍ସବ। 5 ଦିନ ବ୍ୟାପୀ ଉତ୍ସବରେ ପ୍ରଥମେ ସାଧୁସନ୍ଥଙ୍କ ବେଦଧ୍ୱନି ସହ ମହାନଦୀରେ ତିଳତର୍ପଣ, ମହାଆଳତୀ କରାଯାଇଛି। ତଟୋତ୍ସବରେ ସଭାପତିତ୍ୱରେ କୁନା ତ୍ରିପାଠୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗଦେଇ ମହାନଦୀ ତଟୋତ୍ସବ ଉଦ୍ଘାଟନ କରିଥିଲେ।
କଟକସଦର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ଖୋଜିବା ପ୍ରକୃତ ପକ୍ଷେ ଏକ କାଠିକର ପାଠ ଥିଲା ଏବଂ ଯେହେତୁ କଟକସଦର ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କ ଦ୍ୱାରା ବିଭକ୍ତ ହେଇଛି, ତେଣୁକରି ଯେତେବେଳେ ଏକ ମହୋତ୍ସବର ପରିକଳ୍ପନା ଆଜି ନୁହେଁ, 3 ବର୍ଷ ତଳୁ କରିଥିଲୁ ଏବଂ ଏ ଜାଗାକୁ ମଧ୍ୟ ଦେଖିକି ଯାଇଥିଲୁ। ଯେହେତୁ କୋଭିଡ଼ର 2019 ଇଲେକ୍ସନ୍ ବର୍ଷ ରହିଲା, ସେ ବର୍ଷ କରିହେଇନଥିଲା, ତା ପର ବର୍ଷ ପୁଣି କୋଭିଡ଼ ଆସିଗଲା। ତେଣୁକରି ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ସୁଯୋଗ ମିଳିଲା। ଏ ଅଞ୍ଚଳର ଲୋକମାନଙ୍କୁ କଟକ ବାଲିଯାତ୍ରା ଶୈଳୀରେ ଏକ ନିଆରା ଢଙ୍ଗରେ ମହାନଦୀ ତଟୋତ୍ସବ ଉପସ୍ଥାପନା କରିବା ପାଇଁକି ତାକୁ ଆମେ 5 ଦିନ ବ୍ୟାପୀ ଏ ତଟୋତ୍ସବକୁ ଏଠି ପାଳନ କରିବୁ।
ଆମକୁ ଓରମାସ ତରଫରୁ ଏଇ ମହାନଦୀ ତଟ ଉତ୍ସବରେ ଲେଟର୍ ଦିଆହେଇଛି। ଏଇଟା ମେଳା ଆଜି ଆରମ୍ଭ ହେଉଛି ଆଉ ଏଠି ଆମେ ଆସିଛୁ ଆମର ଆୟୁର୍ବେଦିକ ପ୍ରଡ଼କ୍ଟସ୍, ମେଡ଼ିସିନ ସେଲ୍ କରିବା ପାଇଁ ଆଜ୍ଞା। ଆମର ତ ବହୁତ ଆଶା ଅଛି କି ଏଠି ଭଲ ବେପାର ହେବ। ଫାର୍ଷ୍ଟ ଟାଇମ୍ ହେଉଛି, କିନ୍ତୁ ଯାହା ହଉ ମାନେ ଲାଗୁଛି ଆଜିଠୁ ଯେ ଭଲ ବେପାର ହେଲା ଭଳିଆ। ଆମର ବି ବହୁତ ଭଲ ପ୍ରଡ଼କ୍ଟ ଆମେ ଆଣୁଛୁ। ଏଇଟା ଦେଖନ୍ତୁ, ଏଇଟା ଆମର ପେନ୍ ଅଏଲ୍। ଏଇଟା ଆପଣଙ୍କର ଯେକୌଣସି ପେନ୍ ଥାଉ, ଆଣ୍ଠୁ ଗଣ୍ଠି, ଅଣ୍ଟା, spondylitis, sciatica, muscle pain, muscle cramp, ସବୁଥିରେ ବହୁତ ଭଲ ରେଜଲ୍ଟ ଦିଏ। ଏଇଟା ଆମର ଫାଷ୍ଟ ପ୍ରଡ୍ୟୁସର ଗ୍ରୁପ୍ ଯିଏକି ମେଡ଼ିସିନରେ ଆମର ଓଡ଼ିଶାର। ହଁ, ଆମର ସବୁ ହାତ ତିଆରି ଆଜ୍ଞା, ସବୁ ମୋ ପ୍ରଡ଼କ୍ଟ ଆଜ୍ଞା। ଆମର ଆଟଲିଷ୍ଟ ଆମର 10ଟା SHG ମିଶିକି ଆମର ଗୋଟେ PG ତିଆରି ହେଇଛି। ଆମର 31 ମେମ୍ବର୍ସ ଆମ ସାଙ୍ଗରେ ଜଡ଼ିତ ହେଇ କାମ କରୁଛନ୍ତି।
ଉତ୍ସବରେ ଅନେକ ନୂତନ ଜିନିଷର ଝଲକ ଦେଖିବାକୁ ମିଳିଥିଲା। ତଟ ଉତ୍ସବ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଓରମାସ ତରଫରୁ 180 ଷ୍ଟଲ୍ ବିଭିନ୍ନ ଅଞ୍ଚଳରୁ ପକାଯାଇଛି। ଅନେକ ପ୍ରକାର କାରୁକାର୍ଯ୍ୟରେ ନିର୍ମିତ ଦୋକାନ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରୁ ଲୋକଙ୍କର ଭିଡ଼ ଲାଗିଛି। ପ୍ରଥମ ଦିନରେ ଓଡ଼ିଶୀ ନୃତ୍ୟ, ଯୋଡ଼ି ଶଙ୍ଖ ନୃତ୍ୟ ତଟୋତ୍ସବକୁ ଆକର୍ଷଣୀୟ କରିଛି। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।